ଚାଷୀଙ୍କ ନାମରେ ଋଣ ଉଠାଣ ଅଭିଯୋଗ ଖଣ୍ଡନ କଲେ ସମ୍ପୃକ୍ତ ଅଧିକାରୀ। ଚାଷୀଙ୍କ ନାମରେ ଉଠିଛି ଋଣ, କିନ୍ତୁ ଋଣ ନେଇଥିବା କଥା ଜାଣିନାହାନ୍ତି ଖୋଦ୍ ଚାଷୀ। ଏଭଳି ଏକ ଅଭିଯୋଗକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ। ଗେରଡ଼ା ସମବାୟ ସମିତିରେ ଚାଷୀଙ୍କ ଅଜାଣତରେ ଋଣ ଉଠାଇଥିବା ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ସମବାୟ ସମିତି କର୍ତ୍ତୃପକ୍ଷ। ଦେଖନ୍ତୁ ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗେରଡ଼ା ସମବାୟ ସମିତିକୁ ନେଇ ଆସିଛି ଏକ ଗୁରୁତର ଅଭିଯୋଗ। ଜଣେ ଚାଷୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ନାମରେ ଋଣ ଉଠାଯାଇଛି, କିନ୍ତୁ ସେ ଏଭଳି କୌଣସି ଋଣ ନେଇନଥିବା ଏବଂ ଋଣ ଉଠାଣ ସମ୍ପର୍କରେ ଅବଗତ ନଥିବା ଦାବି କରିଛନ୍ତି। ଏବେ ପ୍ରଥମେ ଶୁଣନ୍ତୁ ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ଅଭିଯୋଗକାରୀ ଚାଷୀ। ଚାଷୀଙ୍କ ଅଭିଯୋଗ ପରେ ସ୍ୱାଭାବିକ ଭାବେ ଉଠିଛି ଅନେକ ପ୍ରଶ୍ନ। ତେବେ ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ସମବାୟ ସମିତି କର୍ତ୍ତୃପକ୍ଷ। ସମବାୟ ସମିତି ପକ୍ଷରୁ ଅଭିଯୋଗକୁ ଭିତ୍ତିହୀନ ବୋଲି କୁହାଯାଇଛି। ଋଣ ପ୍ରଦାନ ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇନଥିବା ଏବଂ ନିୟମ ଅନୁଯାୟୀ ସମସ୍ତ ପ୍ରକ୍ରିୟା ସମ୍ପନ୍ନ ହୋଇଥିବା ସେମାନେ ଦାବି କରିଛନ୍ତି। ଶୁଣନ୍ତୁ ଅଭିଯୋଗ ସମ୍ପର୍କରେ କ'ଣ କହୁଛନ୍ତି ଗେରଡ଼ା ସମବାୟ ସମିତିର ସଭାପତି ସରିତ କୁମାର ପ୍ରଧାନ।
ସରିତ କୁମାର ପ୍ରଧାନ, ମୋର ଗ୍ରାମ ପଞ୍ଚାୟତ କ୍ଷେତନାଳୀ ଗେରଡ଼ା ସମବାୟର ମୁଁ ସଭାପତି ଅଛି। ବର୍ତ୍ତମାନ 4 ବର୍ଷ ହେଲା ସଭାପତି ଅଛି ଗେରଡ଼ା ସମବାୟରେ। କିନ୍ତୁ ଏମାନେ 11 ସାଲ, 14 ସାଲ, 15 ସାଲରୁ ଲୋନ୍ ନେଇଛନ୍ତି। ମୁଁ ସେକେଠୁ ଯାହା ବୁଝି ତଥ୍ୟ ପଚାରି ପାରିଲି। ଆଉ ମୁଁ ସେଠି ତାଙ୍କ ଲୋନ୍ ନେଲା ସମୟରେ ତ 10 ବର୍ଷ, 12 ବର୍ଷ, 14 ବର୍ଷ ହେଲାଣି ସେମାନେ ଲୋନ୍ ନେବାର। ମୁଁ ସଭାପତି ମାତ୍ର 4 ବର୍ଷ ହେଲା ଅଛି, ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଆଉ ମୁଁ ସେମାନଙ୍କ କେମିତି ତା ଲୁଟି କଲି?
ହେଲେ ସେମାନେ ଯାହା ଅଭିଯୋଗ ଆଣୁଛନ୍ତି, ତାହା କଣ ଆପଣ ଭିତ୍ତିହୀନ ବୋଲି କହୁଛନ୍ତି?
ହଁ, ଭିତ୍ତିହୀନ ଇଏ। ଆଗକୁ ତ ଇଲେକ୍ସନ ଅଛି, ସୋସାଇଟି ଇଲେକ୍ସନ, ତାକୁ ଆଖି ଆଗରେ ରଖିକିରି ଏଇଟା ଗୋଟେ ଗୁଜବ କରିଛନ୍ତି ଆଉ।
ହେଲେ ଏଥିରେ ଆପଣ କିଛି ସମ୍ପୃକ୍ତ ନୁହନ୍ତି ବୋଲି?
ନା, ମୁଁ କିଛି ସମ୍ପୃକ୍ତ ନାହିଁ।
ଏପଟେ ସମବାୟ ସମିତିର ସମ୍ପାଦକ ଭାଗୀରଥୀ ପ୍ରଧାନ ମଧ୍ୟ ଅଭିଯୋଗ ଉପରେ ନିଜ ପକ୍ଷ ରଖିଛନ୍ତି।
ସିଏ ଗଲା ବର୍ଷ ଧାନ ମଣ୍ଡି ନେଇଥିଲେ। ଗତ ବର୍ଷର କଥା ଗୋଟେ କହୁଛି, ଆପଣଙ୍କୁ ସୂଚେଇ ଦେଉଛି। ସେ ଆମର ପୂର୍ବତନ ସଭାପତି ଗେରଡ଼ାର ପ୍ରଦୀପ ପଣ୍ଡା ବୋଲି ଜଣେ, ତାକୁ ଡାଇବେଟିସ୍ ପେସେଣ୍ଟ, ସିଏ ଚାଲି ପାରୁନଥିଲେ। ସିଏ ଆସିଲେ, ତାର ରେଜିଷ୍ଟର ଦସ୍ତଖତ କଲେ ଆମର ସମବାୟ ଅଫିସରେ। ଗୋଟିଏ ପିଡ଼ିଆ ଭତ୍ତା ପଇସା ଦେଇକିରି ବାହାର କରି ଥୋଇଦେଲେ, ମୁଁ ନେଇପାରିନି, ଆଉ ପିଡ଼ିଆ ଭତ୍ତାରେ ଥାଉ। ଆଉ ଜଣେ ଆମର ଭିଏସ୍ ଥିଲେ ଅମୂଲ୍ୟ ନାୟକର, ଅନ୍ତର୍ଜା ନାୟକର ପୁଅ ଅମୂଲ୍ୟ ନାୟକ ବୋଲି, ସିଏ ବର୍ତ୍ତମାନ 4 ମାସ ହେଲା ରିଟାୟାର୍ଡ ମରିଗଲେ। ସିଏ ହେଲେ ଗୋଟେ ଡାଇବେଟିସ୍ ପେସେଣ୍ଟ, ସିଏ ଚାଲି ପାରୁନଥିଲେ। ସିଏ ହେଲେ ରେଜିଷ୍ଟର ଦସ୍ତଖତ କରିକି ଗୋଟିଏ ପିଡ଼ିଆ ଭତ୍ତାର ଦାମ 300 ଟଙ୍କା ଦେଇକିରି ସିଏ କହିଲେ, ଆମେ ତ 2 ଜଣ ରୋଗିଆ ଲୋକ, ଆମେ ନେଇପାରୁନୁ, ଆମର ଏ 2ଟା ପିଡ଼ିଆ ଭତ୍ତା ରୋଡ଼ ଛକରେ ଥାଉ, ଗେଡ଼ା ଛକରେ ଅଫିସ ଆଗରେ, ଆମେ ମୂଲିଆକୁ ଆମେ ଯେତେବେଳେ ପଠଉ ସେମାନେ ନେଇଦେବେ ସାଇକେଲରେ। ସନ୍ଧ୍ୟାବେଳକୁ ପୋଲିସ ଆଉ କାଉଣ୍ଟର ବନ୍ଦ ହେଲା ସମୟ ପରେ ସେମାନେ ଆସିଲେ ନେବାକୁ ପିଡ଼ିଆ ତାଙ୍କ ଲୋକ। ସେ ସବୁ ନେଲା ଆସିକି ଗୋଟେ ଗୁଜବ ଏଇ ପ୍ରକାର କରିକି ଏକା ଥାନାକୁ ଏ ଚାରିଆଡ଼େ ଛାଡ଼ିଲେ। ଛାଡ଼ିକିରି ସେ ସେକ୍ରେଟାରୀକି ଆରେଷ୍ଟ କରିବା ଉପରେ ଥିଲେ। 2ଟା ଏମପି ସାହାଯ୍ୟ କରିଥିଲେ, ପ୍ରଦୀପ ପାଣିଗ୍ରାହୀ ଆଉ ଶ୍ରୀକାନ୍ତ ପାଣିଗ୍ରାହୀ, ଆମର ଏମପି, ସ୍ଥାନୀୟ ଏମପି କହିକିରି ସେମାନଙ୍କୁ ଆଉ ଆରେଷ୍ଟ ହେଇପାରିଲା ନାହିଁ। ମିଥ୍ୟା କଥା, କାହିଁକି ଲୋକଟାକୁ ଆରେଷ୍ଟ କରିବା ଯାଉଛୁ ବୋଲି, ରାଜନୀତି ପୁରୁଷ କାହିଁକି ବୋଲି। ସେ ଗଲା ବର୍ଷ ଏଇ କାରଣରୁ ସେ ସେକ୍ରେଟାରୀ ଧାନ ମଣ୍ଡି ଦେବା ଉପରେ ଥିଲା ଆଉ ଏଇ ଗୁଜବ ହେଲା ବୋଲି ତାକୁ ଆଉ ଏଆର ଅଫିସରୁ ଆଉ ତାକୁ ଧାନ ମଣ୍ଡି ଅର୍ଡ଼ର ଦିଆଗଲା ନାହିଁ। ଏମାନେ ଏସ୍ଏଚଜି ଗ୍ରୁପ ମାନେ ନେଇକିରି କିଛି ଟଙ୍କା ପାଇଗଲେ, ସେଟା ସ୍ୱାଦ ତାଙ୍କ ପାଟି ନାଗିଗଲା ଯୋଗୁଁ ଏବେ ଯେଉଁ 6 ଦିନ ହେଲା ସରକାର ଘୋଷଣା କରିଦେଲେ ଯେ ଆମର ଏଣିକି ଆଉ ଏସ୍ଏଚଜି ଗ୍ରୁପ ମଧ୍ୟ ଧାନ ଦିଆଯିବ ନା, ସାରା ଓଡ଼ିଶା ସୋସାଇଟି ଆଗ କିଣିବ ଧାନ। ତାଙ୍କେ ସେଠୁ ଗୋଟେ ବିକଳ୍ପ ତିଆରି କଲେ। କ'ଣ ଗୁଜବ କଲେ, ଆଉ ଥରେ ଏ ବର୍ଷ ଧାନ ମଣ୍ଡିଟା ତାର ସୋସାଇଟି ନ ନେଇପାରି ଯେମିତି କଟିଯିବ, ସେଇଟା ବିକଳ୍ପ ଗୋଟେ ତାଙ୍କେ ଲୋକମାନଙ୍କୁ ପଇସା ପତ୍ର ଦେଇକିରି, କିଛି ହାଚକୁଞ୍ଚା ଦେଇକିରି, ଖାଇବା ପିଇବା ଦେଇକିରି, ମଦପାନ ଦେଇକି ସେମାନଙ୍କୁ ଏ ପ୍ରକାର କୁହ ବୋଲି ଅଭିଯୋଗ ଦିଅ ବୋଲି ସୋସାଇଟି ପ୍ରେସିଡେଣ୍ଟ ସେକ୍ରେଟାରୀ ଉପରେ, ପ୍ରେସିଡେଣ୍ଟ ଉପରେ ଅଭିଯୋଗ ଦେଲେ। କାଳେ ଆଉ ଥରେ କାଟିଗଲେ ଆମେ ଧାନ ମଣ୍ଡିଟା ପାଣି ପଞ୍ଚାୟତ ମାଧ୍ୟମରେ ନେଇକିରି ଆମେ 2 ପଇସା ପାଉ ବୋଲି ତାଙ୍କର ଏଇଟା ଅଭିଯୋଗ। ଆଜି ଯଦି 14 ବର୍ଷ 15 ବର୍ଷ ହେଲା ଲୋନ୍ ନେଲେ ସେମାନେ, ମୁଁ ତ ସଭାପତି 5-4 ବର୍ଷ ହେଲା ଅଛି ମାତ୍ର, ଆଉ ସେତେବେଳେ ତାଙ୍କେ କାହିଁ ଅଭିଯୋଗ ଦେଉନଥିଲେ କୋଉଠି କାହିଁକି? ଠିକ୍ ସମୟରେ ଠିକ୍ ବାଣ ମାରିଛନ୍ତି, ଏଇଟା କାମ ଦେବ ବୋଲି। କାରଣ ହେଲା ଏଇଆ ଅଭିଯୋଗ।
ଚାଷୀଙ୍କ ଅଭିଯୋଗ ଏବଂ ସମବାୟ ସମିତି କର୍ତ୍ତୃପକ୍ଷଙ୍କ ଖଣ୍ଡନ ମଧ୍ୟରେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ମିଳିବା ବାକି ରହିଛି। ଯଦି ଚାଷୀ ଋଣ ନେଇନାହାନ୍ତି, ତେବେ ତାଙ୍କ ନାମରେ ଋଣ କିପରି ଉଠିଲା? ଋଣ ଆବେଦନ ସମୟରେ କେଉଁ କେଉଁ ଦସ୍ତାବିଜ ବ୍ୟବହାର କରାଯାଇଥିଲା? ଆବେଦନରେ ଥିବା ଦସ୍ତଖତ କିମ୍ବା ଟିପ ଚିହ୍ନ କାହାର? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଋଣ ଟଙ୍କା ଶେଷରେ କେଉଁ ବ୍ୟାଙ୍କ ଖାତାକୁ ଯାଇଛି? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦସ୍ତାବିଜ ଯାଞ୍ଚ ଏବଂ ନିରପେକ୍ଷ ତଦନ୍ତରୁ ହିଁ ସ୍ପଷ୍ଟ ହୋଇପାରିବ। ଚାଷୀଙ୍କ ଅଭିଯୋଗ ସତ ନା ସମବାୟ ସମିତି କର୍ତ୍ତୃପକ୍ଷଙ୍କ ଦାବି ଅନୁଯାୟୀ ଭିତ୍ତିହୀନ, ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ।
ତେବେ ଚାଷୀଙ୍କ ନାମରେ ଋଣ ଉଠାଣକୁ ନେଇ ଆସିଥିବା ଏହି ଅଭିଯୋଗ ଏବେ ସ୍ଥାନୀୟ ଚାଷୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ଚନ୍ଦ୍ର ଜାନି, ମୋ ଗାଁ ତିରିଉଛା, କ୍ଷେତନାଳୀ ପଞ୍ଚାୟତ। କ୍ଷେତନାଳୀ ପଞ୍ଚାୟତରେ ଗୋଟେ ପ୍ରତିନିଧି ଆଉ ନୂଆ ସରପଞ୍ଚ ଅଛି।
ଆପଣ ଗେରେଡା ସୋସାଇଟିରେ ସବୁ ଠିକ ଠାକ ଚାଲିଛି ନା ଚାଲିନି?
ନାଇଁ ଆଜ୍ଞା, ମୁଁ ଗେରେଡା ସୋସାଇଟିରେ ଆଜିକି 20 ବର୍ଷ ହେଲାଣି ଲୋନ୍ କରିଛି। ମୋର ଠିକ ଠାକ ଆଜି ପର୍ଯ୍ୟନ୍ତ ଚାଲିଛି। ମୋର କୁଛେ ଯେତେବେଳେ ଯିବି ମୁଁ ସବୁ ବାନ୍ଧୁଛି ଆଣୁଛି, ବାନ୍ଧୁଛି ଆଣୁଛି। ଆଉ ପିଡ଼ିଆ ବି ମିଳିଥିଲା, ଆଉ ଯାହା ସାର ବି ମିଳିଛି, ସବୁ ଠିକ ଠାକ ଚାଲିଛି।
କିଛି ଲୋକ ଅଭିଯୋଗ କରିଛନ୍ତି ଏଠି ମିଳୁନି।
ଏଇଟା ମିଥ୍ୟାରେ ସବୁ କରିଛନ୍ତି ଆଉ। ହଁ, ଆଉ ଅଭିଯୋଗ କଲେ ଆମେ କଣ ଜାଣୁଛୁନୁ? ଆଉ ସାର କୋଉଠି ମିଳୁଛି କି ନ ମିଳୁଛି ଆମେ ଜାଣିଛୁ ନା। ଆଉ ସେଥି ସକାଶେ ସବୁ ଠିକ ଠାକ ଅଛି।
ହେଲେ ସେମାନେ ଯାହା କରିଛନ୍ତି ମିଛ ବୋଲି।
ହଁ, ମିଛ।
ଘର ତିରୁଛା ଆଉ ଗ୍ରାମ ପଞ୍ଚାୟତ କ୍ଷେତମଣ୍ଡାଳୀ।
ଆଚ୍ଛା, ଆପଣ ଚାଷ ପାଇଁ ଋଣ ନେଇଛନ୍ତି?
ହଁ, ମୁଁ ଚାଷୀ ଲୋନ୍ ନେଇଛି।
କେତେ ଋଣ ନେଇଛ? କୋଉ ବର୍ଷରୁ କେତେ କେତେ ବର୍ଷ ହେଲାଣି?
ମୁଁ 15 ବର୍ଷ ହବ ଲୋନ୍ ନେଇଛି। ଚାଷୀ ଲୋନ୍ ମୁଁ ବାଉଁଛି ଆଣୁଛି, ସବୁ ମୋର ଠିକ ଠାକ ଅଛି।
ଆଚ୍ଛା, ସମବାୟ ସମିତିରେ ଆଉ ସବୁ ପିଡିଆ ପାଣି ସବୁ ଠିକରେ ମିଳୁଛି ନା ନାଇଁ?
ହଁ, ମତେ ମିଳିଥିଲା ପିଡ଼ିଆ, ଗତ ବର୍ଷ ମିଳିଥିଲା।
କିଛି ଲୋକ ଅଭିଯୋଗ କରିଛନ୍ତି ଏଠି ଋଣ ମିଳୁନି ଠିକ ସେ, ଋଣ ଯାହାକୁ ମିଳୁଛି ତା ନାଁରେ ମିଛ ଆଲିଗେସନ କରି ଋଣ ଉଠେଇଛନ୍ତି। ସେପରି ଆପଣଙ୍କ କ୍ଷେତ୍ରରେ ହେଇଛି କି କଣ?
ନା, ମୋର ତ ସେମିତି ହେଇନାହିଁ। ମୁଁ ଯୋଉ ଟାଇମରେ ଲୋନ୍ କରିଛି, ମତେ ସେଇ ଟାଇମରେ ଲୋନ୍ ମିଳିଛି ଆଉ ମୁଁ ଠିକ ଟାଇମରେ ଲୋନ୍ ହେଲେ ପାଉଛି ସେଇଟା। ଆଉ ସାର ହେଲେ ମତେ ଠିକ ଟାଇମରେ ମିଳୁଛି।
ଗେରେଡା ସେବା ସମବାୟ ସମ୍ପାଦକ ଭାଗୀରଥୀ ପ୍ରଧାନ। ଏ ଯୋଉ ମୋ ଉପରେ ଅଭିଯୋଗ ଆଣିଛନ୍ତି, ଏରା ଗୋଟେ ଭିତ୍ତିହୀନ ଅଟେ। ଏଇ ମଣ୍ଡିକୁ କେନ୍ଦ୍ର କରି ଗତ ବର୍ଷ ସମବାୟ ସମିତି ଧାନ ରେଜିଷ୍ଟ୍ରେସନ କରିଥିଲା, ଅକସ୍ମାତ ଗ୍ରୁପ ନେଇଗଲା। ହେଲେ ଏଇ ବର୍ଷ ଆଉଥରେ ସରକାର ନିୟମ ପ୍ରକାରେ ସମବାୟକୁ ଦେଲେ ମଣ୍ଡି କରିବା ପାଇଁ। ଏ ମଣ୍ଡିକୁ କେନ୍ଦ୍ର କରି କେମିତି ନହବ ସେଇ ଇଏରେ ମୋ ଉପରେ ଅଭିଯୋଗ କରୁଛନ୍ତି ଆଉ।
ସେମାନଙ୍କ ନାଁରେ ହେଇଛି, ଆପଣ କରେଇଛନ୍ତି ଆଉ ପ୍ରେସିଡେଣ୍ଟ ନେଇଛନ୍ତି ସବୁ?
ନା, ନାଇଁ ସାର୍, ଲୋନ୍ ତ ମୋ ପିରିୟଡ଼ରେ ସେମିତି ନାହିଁ। 2011ଠୁ ମୁଁ 13-14ରେ ଚାକିରି ପାଇଲି। 2011ଠୁ ଲୋନ୍ ଅଧା ଯାଇଛି, ମୋ ପିରିୟଡ଼ରେ 10 5 7ଟା ଯାଇଥିବ। କେସିସି ମାଧ୍ୟମରେ ତ ଲୋନ୍ ଯାଉଛି ନା, ସେମାନେ ଆକାଉଣ୍ଟ ଯାଉଛି, ଆକାଉଣ୍ଟରୁ ସେମାନେ ଉଠଉଛନ୍ତି। ଆମେ ବ୍ୟାଙ୍କରେ ଲୋନ୍ ଲଗେଇବା କଥା ଆମର ଦାୟିତ୍ୱ।
ସେମାନେ ସବୁ ସିଗ୍ନେଚର କରିଛନ୍ତି ଆଉ ବ୍ୟାଙ୍କକୁ ଯାଇଛନ୍ତି ଆଣି?
ହଁ, ବ୍ୟାଙ୍କକୁ ଯାଇକି ଆଣିଛନ୍ତି।
ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।